ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ କରିଛି। ଆପଣମାନଙ୍କୁ ପୁଣି ଗୋଟେ ନୂଆ ମର୍ଣ୍ଣିଂରୁ ପୁଣି welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଉ ଦେଖନ୍ତୁ, ଅଙ୍କୁଶ ବସି ଖେଳୁଛି। ବାକି ମୋର ସକାଳୁ ସକାଳୁ ସବୁ କାମ ସରିଗଲାଣି, ରୋଷେଇ ବି ସରିଗଲାଣି, ସେ ଅଫିସ୍ ବି ପଳେଇଲେଣି, ମୋର ଖାଇବା ବି ସରିଗଲାଣି, ପୁଅର ବି ଖାଇବା ସରିଗଲାଣି। ବାକି ଦିନ ଭରି କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ବାକି ଯେତିକି ବି ଯାହା ହେବ, ଯାହା ବି ମୁଁ ଭିଡ଼ିଓ କରିବି, ପୁଣି ସେୟାର କରିବି ଆପଣମାନଙ୍କ ସହିତ। ପୁଣି ଆପଣମାନେ ଦେଖିବେ ମୋ ଭିଡ଼ିଓ। ଦେଖନ୍ତୁ କେମିତି ଖେଳୁଛି ତାର। ତାକୁ ଏପର୍ଯ୍ୟନ୍ତ ଗାଧେଇନି ମୁଁ, କାରଣ ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇଗଲି। ଆଉ ବାକି ମୁଁ ତାକୁ ଆଉ ଟିକିଏ ସମୟ ଗଲେ ତାକୁ ଗାଧେଇବି। ଜଲ୍ଦି ଗାଧଉନି, କାହିଁକିନା ଥଣ୍ଡା ହେଇଯିବ। ଆଉ ଗୋଟେ ବଡ଼ଟା ବେଲୁନ୍ ଆଣିଥିଲା, ବାକି ସେ ରହି ରହି ଛୋଟ ହେଇଗଲାଣି। ଦେଖନ୍ତୁ, ତା ବେଲୁନ୍ ରହି ରହି ହିଁ ଛୋଟ ହେଇଗଲାଣି, କାରଣ ସେ ବହୁତ ବଡ଼ ବେଲୁନ୍ଟା ଆଣିଥିଲା, ଦୁଇଟା ବେଲୁନ୍ ଆଣିଥିଲା। ତାକୁ ଆଉ ଟିକେ ପରେ ଗାଧେଇ ଦେବି। ସେ ଗାଧେଇନି, ଖାଇ ଦେଇଛି, ବାକି ସେ ଖେଳୁଛି। ବା ବହି ଆଣେ, ପାଠ ପଢ଼େଇଦେବି। ଆଣେ ବହି ପତ୍ର ଆଣେ। ବ୍ୟାଗ୍ କାଇଁ? ବ୍ୟାଗ୍ ଟେବୁଲ୍ ଉପରେ। ଟିକେ ଏଇ ସମୟ ପର୍ଯ୍ୟନ୍ତ ତାକୁ ଟିକେ ଫ୍ରି ଅଛି, ମୁଁ ଟିକେ ପଢ଼େଇଦେବି ତାକୁ। ମଝିରେ ମଝିରେ ତାକୁ ନ ପଢ଼େଇଲେ ତା ଅଭ୍ୟାସ ରହୁନି ଆଉ ପଢ଼ିବାକୁ ମନ ଦେଉନି। ଆଉ ଦେଖନ୍ତୁ, ବେଲୁନଟା ଫଟେଇଦେଲା। କାହିଁ ଏମିତି ହେଉଛୁ? ନାଇଁ, ସେଇଟା ଫଟା ନା, ଖେଳିବୁ। ଆଉ ଟିକେ ସୁଯୋଗ ପାଇଲେ, ଟିକେ ଯଦି ମୁଁ ଏପଟ ସେପଟ ହେଇଯାଉଛି କି ଘର କାମରେ ବ୍ୟସ୍ତ ରହିଯାଉଛି, ସେ ଫାଇନାଲି ତଳକୁ ପଳାଉଛି, ତଳେ ଯାଇକି ଖେଳୁଛି, ଯେଉଁଟାକି ମୋତେ ଭୟ ଲାଗୁଛି ସିଡ଼ିରୁ କେତେବେଳେ ପଡ଼ିଯିବ, କେତେବେଳେ ବାହାରକୁ ପଳେଇବ। ଗେଟ୍ଟା ଖୋଲା ରହିଯାଉଛି ପ୍ରାୟ ଟାଇମ୍, ବାହାରକୁ ପଳେଇବ ଡରରେ ମୁଁ ତାକୁ କ'ଣ କରୁଛି ନା, ମୁଁ ତାକୁ ଜଗୁଛି ଆଉ ତାକୁ ତଳକୁ ଛାଡ଼ି ଦେଉନି ଖେଳିବା ପାଇଁ। ବାକି ତାର ଯାହା ଖେଳ ତାର ଏଇଠି ଖେଳୁଛି। ମୋତେ ଯାହା ବି ସେ ଇଏ କରୁ, ଦୁଷ୍ଟାମି ଯାହା ଭଲ ମନ୍ଦ ଯାହା କରୁ, ସେ ଏଇଠି କରୁ, ସେ ବାହାରକୁ ନ ଯାଉ, ମୋତେ ଭୟ ରହୁଛି ତା ପ୍ରତି। ଏଇଠି ତାର ଖେଳାକୁଦା ତାର ସେ କଣ୍ଟିନ୍ୟୁ ଚଲେଇଛି। ବଡ଼ ଟେଡ଼ି ବାହାର କରି ପକେଇଛି। କେତେବେଳେ ତା ସାଙ୍ଗେ ଖେଳୁଛି, କେତେବେଳେ ଖେଳନା ସେ ଖେଳୁଛି, କେତେବେଳେ ଗାଡ଼ିରେ ଖେଳୁଛି। ଏକୁଟିଆଟା ସେ ବି କ'ଣ କରିବ? ବହୁତ ବୋରିଂ ହେଇଛି। କେହି ସାଙ୍ଗସାଥି କେହି ବି ନାହାନ୍ତି। ଯିଏ ବି ଅଛନ୍ତି ସବୁ ବାହାରେ, ସବୁ ସମସ୍ତଙ୍କ ରୁମ୍, ସମସ୍ତେ ଯେତେ ବି ଫ୍ୟାମିଲି ଅଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଛୁଆ ଅଛନ୍ତି ତାରି ସାଙ୍ଗରେ, କିନ୍ତୁ ସେ ଏକୁଟିଆଟା ଖେଳୁଛି। ସମସ୍ତେ ଏକାକି ଏକା ଛୁଆକୁ ଛାଡ଼ୁନାହାନ୍ତି ପ୍ରାୟ। ଖାଲି ମୁଁ ଯେତେବେଳେ ଯାଏ ଇଭିନିଂରେ ସେ ମାଉସୀ ଘରକୁ, ତାଙ୍କର ଗୋଟେ ଛୋଟ ଝିଅଟେ ଅଛି, ତା ସାଙ୍ଗରେ ଖେଳେ ସେଠି। ବାସ୍ ତାକୁ ଟିକେ ଫ୍ରି ଲାଗେ। ସବୁବେଳେ ମୋର ଶୋଇକି ଉଠିଲା ପରେ ମୁଁ ତାକୁ ଗୋଟେ କିଛି ଖୁଆଇକି ତାକୁ ନେଇଯାଏ ସେଠିକି ଖେଳିବା ପାଇଁ, କାହିଁକିନା ସେ ଏକାଟା ବି ଫିଲ୍ ହେଉଛି ନା। ତ ଆମେ ବି ବୁଝିଛୁ, ଆମେ ଛୋଟବେଳେ ତା ସାଙ୍ଗରେ ଯେତେବେଳେ ଆମେ ହେଇଥିଲୁ, ବାକି ଆମ ଖେଳିବା ଆଉ ଆମ ସେତେବେଳେ ସାଙ୍ଗସାଥି ସାହି ଭିତରେ ରହିକି ବହୁତ ମଜାମସ୍ତି ହେଉଥିଲା, କାହିଁକିନା ସେସବୁ ଜିନିଷ ମୋ ପୁଅ ପାଇଁ ସ୍ୱପ୍ନ। ଆମେ ସେତେବେଳେ ଜାଣିଛୁ ସେତେବେଳେ ଖେଳର କେଉଁ ଭଳିଆ ମଜା, କାରଣ ଛୋଟ ଥିଲୁ ଆଉ ଅଳି ଅଝଟ ତ ଏମିତିରେ ବହୁତ ବହୁତ ହିଁ ଥିଲା। କିନ୍ତୁ ଯେତେବେଳେ ମୋ ପୁଅ ବୟସର ମୁଁ ହେଇଥିଲି, ମୁଁ କହୁଛି, ମୁଁ ଯେତେବେଳେ ମୋ ପୁଅ ବୟସର ହେଇଥିଲି, କାରଣ କୁହନ୍ତୁନି ସେତେବେଳର ମାନେ ଜିଦି ଆଉ ସେତେବେଳର ଯେଉଁ ଦୁଷ୍ଟାମି, ସେତେବେଳର ଯେଉଁ ଭଳି ଜିନିଷ ସେ ମୋ ପିଇସି ଆଉ ମୋ ମା' ହିଁ ସମ୍ଭାଳିଥିଲେ, କାହିଁକିନା ମୋ ପିଇସି, ମୋ ମା' ବହୁତ କିଛି, ମାନେ ମୋ ବୋଉ ଯିଏ, ସେ ବହୁତ କିଛି କରିଛନ୍ତି। ବାକି ଏସବୁ ଜିନିଷକୁ ମୋ ପୁଅ ପାଉନି, କାହିଁକିନା ଏକୁଟିଆଟା ରହିଲା ରାଉରକେଲାରେ ଆସିକି। ସେ ବାଲିରେ ବି ଖେଳିବା ଜାଣିନି ଏପର୍ଯ୍ୟନ୍ତ, ବାଲିରେ ବି ଖେଳେନି। ଯେତେବେଳେ ବି ସେ ବାଲିକି ଦେଖେ, ମାଉସୀ ଘରକୁ ମୁଁ ଏଇଠିକି ନେଇଯାଏ, ସେ ଜଣେ ମାଉସୀ ଅଛନ୍ତି, ସେଠିକି ମୁଁ ନେଇଯାଏ ଯେତେବେଳେ ବି, ସେ ତାର ଏମିତି ଖେଳେ, ଏମିତି ଖେଳେ, ତା ଗୋଡ଼ ହାତ ମୁଣ୍ଡ ସବୁଥିରେ ସେ ବାଲି ପୂରେଇ ଦିଏ। ତାକୁ ଖୁସି ଲାଗେ ଯେ ବାଲିରେ ଖେଳିଲେ ବହୁତ ଖୁସି ଲାଗେ, କାରଣ ଆମେ ବି ସେଇ ବୟସରେ ହେଇକି ବି ଆସିଥିଲେ। ମୁଁ ତାକୁ ମାରେନି। ତାପରେ ତାକୁ ଆଣିକି ଘରେ ତାକୁ ଧୁଆଧୁଇ କରେ, ଡ୍ରେସ୍ ଚେଞ୍ଜ କରିଦିଏ। ମୁଁ ଜାଣିଛି ସେସବୁ ଜିନିଷ। ଆଉ ଛୁଆଙ୍କୁ ମାରିଲେ କ'ଣ ହେବ, କାହିଁକିନା ମୁଁ ତା ଜିଦି ଯୋଗୁଁ ତାକୁ ମାରେ ନା କି ତା ଦୁଷ୍ଟାମି ଇଏ ହେଲେ ତାକୁ ମାରେ। ତା ଜିଦି ବହୁତ ହୁଏ। ଆଉ ସେତେବେଳର ମାନେ ଆମେ ଯେତେବେଳେ ଛୋଟ ଥିଲୁ, ଛାଡ଼ନ୍ତୁ, ଆମ ଦୁଷ୍ଟାମି ଆଉ ଆମ ଜିଦି ତ ଆମ ପିଇସି ମା ଆଉ ମୋ ବୋଉ କେମିତି ସମ୍ଭାଳିଥିଲେ, ମୁଁ ସେଇଟା ଭାବେ, କାହିଁକିନା ଏ ଛୁଆର ଜିଦିକି ମୁଁ ସମ୍ଭାଳି ପାରୁନି ଆଉ ମୁଁ ଜିଦିକି ବାଡ଼େଇ ପକାଉଛି, କିନ୍ତୁ ସେମାନେ ମାରୁନଥିଲେ, ସେମାନେ ଜମା ବି ମାରୁନଥିଲେ। ଖାସ୍ କରି ମୋ ପିଇସି ମୋତେ ସମ୍ଭାଳୁଥିଲା ବହୁତ ଟାଇମ୍ ପର୍ଯ୍ୟନ୍ତ, ଆଉ ମୁଁ ସବୁବେଳେ ତାରି ପାଖରେ ହିଁ ରୁହେ। ଆଉ ସେ ମୋତେ କେବେ ବି ମାରେନି। ଆଉ ତା ଛୁଆଙ୍କୁ ସେ ପଛରେ ପକେଇକି ସେ ମୋତେ ଆଗ ଦେଖେ, କାହିଁକିନା ସେ ମୋତେ ବହୁତ ଭଲ ପାଏ। ଆଉ ତା ବିଷୟରେ କ'ଣ କହିବି, ଏବେ ତ ସେ ତ ଯାହା ବି ହେଲେ ବୟସ ହେଇଗଲାଣି ତାକୁ, କିନ୍ତୁ ସେ ମୋ ଦୁଷ୍ଟାମିକି ସବୁ କିଛି ସେ ପୁରା ସହେ। ଆଉ ସେତେବେଳର କଥା ଭାବିଲେ ହିଁ ପୁରା ଇଏ ଲାଗିଯାଏ, କାହିଁକିନା କେଉଁ ବି ମଣିଷ ଏମିତି ନାହିଁ ଯେ ଧୈର୍ଯ୍ୟ ଧରିକି ଏତେ ମାନେ ଦୁଷ୍ଟାମି ସେ ସହିବ, କିନ୍ତୁ ଆମ ପାଇଁ ତା ଜୀବନ ଛାଡ଼ିଯାଏ। ସେତେବେଳେ ସେ ବହୁତ ହି ଭଲ ପାଏ ସମସ୍ତଙ୍କୁ, ଆମ ଭାଇ ଭଉଣୀ ସମସ୍ତଙ୍କୁ, ଖାସ କରିକି ମୋର ଅଳି ତା ପାଖରେ ବହୁତ। ମୋର ଅଳି ମାନେ କୁହନ୍ତୁନି ତା ପାଖରେ ଏତେ ଯେ ମାନେ ଆଜି ମୋ ପୁଅର ଦୁଷ୍ଟାମି ଦେଖିକି ପ୍ରତ୍ୟେକ ମୁହୂର୍ତ୍ତରେ ମୋର ତା କଥା ମନେ ପଡ଼େ, କାହିଁକିନା ସେ ଏସବୁ ଜିନିଷକୁ ମୋ ଅଳି, ମୋର ଯେତେବେଳେ ଦୁଷ୍ଟାମି ବହୁତ ହି ସାରା ଜିଦ୍ଦି, ସେ କେମିତି ସମ୍ଭାଳେ? ସେ ତ ଗୋଟେ ପିସ୍, ସେ କେମିତି ସମ୍ଭାଳେ? ମୁଁ ଏସବୁ ଜିନିଷ ଟିକେ ତା କଥା ଭାବେ ବହୁତ ହି। ତା ଏବେ ତ ତାର ବୟସ ହେଇଗଲାଣି, ତଥାପି ସେମିତି ମନେ ପଡ଼ୁନି ତାର ବହୁତ କିଛି କଥା, ଆଉ କିଛି ବି ତାର ମନେ ରହୁନି ପଛ କଥା, ମେମୋରି ଲସ୍ ହେଇଯାଉଛି ତାର ଅଛି। ଛାଡ଼ନ୍ତୁ ସେସବୁ ଜିନିଷ, ଯାହା ବି ହଉ ସେ ଭଲରେ ରହୁ, ସମସ୍ତେ ଭଲ ରୁହନ୍ତୁ। ବାକି ଏଇସବୁ ଜିନିଷ ଆମକୁ କେମିତି ଗଢ଼ିବାର ଅଛି ଆମ ଛୁଆକୁ, ସେଇଟା ଆମେ ଆମକୁ ବି ଏମିତି କେତେ ଏଜ୍ ହେଇଯାଇଛି, ଯାହା ବି ହେଲେ ଆମେ ବି ସେଇ ବାପା ମାଆଙ୍କ ପାଖରେ ଆମେ ବି ଛୁଆ, ଆମଠୁ ଜନ୍ମ ହୋଇଛି ଏଇ ଛୁଆ, ତାପରେ ଆମକୁ ଗଢ଼ିବାର ଅଛି ତାକୁ, ସେ କେମିତି ବଡ଼ ହେବ, ସେ କେମିତି ପଢ଼ିବ, ତାର ସବୁ କିଛି ଭଲ ମନ୍ଦ ସବୁ ଜିନିଷ କଲାବେଳକୁ ଆମକୁ ଲାଗୁଛି ନାଇଁ ଆମେ ବହୁତ ବଡ଼ କାମ କରୁଛୁ। ବାକି ସେ ବି ସ୍କୁଲ ଯିବ, ଆଡ଼ମିସନ୍ ହେଇନି ତାର, କେମିତି କ'ଣ କରି ତାକୁ ସ୍କୁଲ ପଠେଇବି କି ମୁଁ ଘରୁ ଆସିବି ଯିବି ପୁଣି ଏବେ। କାହିଁକିନା ଆଉ ଗୋଟେ କଥା ମୁଁ କହିନି, କାରଣ ମୋ ନଣନ୍ଦଙ୍କର ଏବେ ରିସେଣ୍ଟ ପୁଅ ହେଇଛି। ମୁଁ କହିନଥିଲି କାହିଁକିନା ମୁଁ ଫଟୋ ଦେଉନି, ଫଟୋ ଏତେ ଦେଉନି, ହ୍ୱାଟ୍ସଆପ୍ରେ ମୁଁ ଦେଇଥିଲି। ଏଥିପାଇଁ ଦେଉନି କାହିଁକିନା ମୁଁ ଯେତେବେଳେ ସବୁ ମୋ ପୁଅ ଜନ୍ମ ହୋଇଥିଲା ତା ଫଟୋ ସବୁଆଡ଼େ ଭାଇରାଲ୍ କଲି, କାହିଁକିନା ତା ଦେହ ବହୁତ ହି ଖରାପ ହେଇଗଲା। ଛାଡ଼ନ୍ତୁ ସେସବୁ ଜିନିଷ, ମୁଁ ସେଥିପାଇଁ ଫଟୋ କିଛି ଇଏ କରୁନି, ଫଟୋ ଦେବାକୁ ବି ଚାହୁଁନି। କିନ୍ତୁ ପୁଅଟେ ହେଇଛି, ମୋତେ ପୁଣି ଗାଁକୁ ଯିବାର, ଭୁବନେଶ୍ୱର ଯିବାର ଅଛି 21କୁ। 21କୁ ଯାକୁ ମୁଁ ତ ବହୁତ ହି ଖୁସି ଅଛି, ଯେହେତୁ ଛୁଆକୁ ଦେଖିବା ପାଇଁ ଏତେ ଦିନ ପରେ ମାମୁଁ ମାଇଁ ଆମେ ଯିବୁ, ତ 21 21ରେ ଆମେ ଯିବୁ। ବାକି ଯେଉଁ ଛୁଆକୁ ନେଇକି ବି ଯିବା ଆସିବାଟା ଜାଣିଥିବେ କେତେ ପ୍ରୋବ୍ଲେମ୍, ସେତେବେଳେ ମୁଁ କହିଛି ଆପଣମାନଙ୍କୁ ଫାଷ୍ଟ ଭିଡ଼ିଓରେ ସବୁ। ଓହୋ, କୁହନ୍ତୁନି ଏମିତି ହେଉଛି। ସେ ଖେଳୁ ତାର ଏକା, ମୁଁ ବସିବି ସେ ଖେଳିବ, ଆଉ ମୋତେ ଏଇ ଜିନିଷଟା ଦେଖିବାକୁ ଭଲ ଲାଗେ। କିନ୍ତୁ ତା ଜିଦି ଆଉ ତା କାନ୍ଦ ମୋତେ ବହୁତ ହି ବିରକ୍ତ ଲାଗେ, ଆଉ ସେଥିପାଇଁ ମୁଁ ତାକୁ ମାରେ। ଠିକ୍ ଅଛି, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ପୁଣି ସେୟାର କରିବି ସବୁ ଭିଡ଼ିଓ, ଟିକେ ଟିକେ ଭିଡ଼ିଓ ପରେ କଥା ହେଉଛି। Hello, hi, good evening, welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ବର୍ତ୍ତମାନ ମୁଁ ଉଠି ଯାଇଛି, ମୁଁ ଘର ଫର ଓଳାଓଳି କରିଦେଇଛି। ଏଠି ପୁଅ ଶୋଇଛି, ଉଠିନି ଏପର୍ଯ୍ୟନ୍ତ, ବହୁତ ଡାକିଲିଣି ଉଠୁନି। ଦେଖନ୍ତୁ ଆଜି ପାଗଟା କେତେ ସୁନ୍ଦର ଦେଇଛି, ଦେଖନ୍ତୁ ପାଗଟା ବହୁତ ସୁନ୍ଦର ଦେଇଛି। ବର୍ଷା ଟିକେ ଟିକେ ଉଠେଇଛି, ବାକି ବର୍ଷା ଝିପି ଝିପି ଟିକେ ହେଇକି ବନ୍ଦ ହେଇଯାଇଛି, ବର୍ଷା ଉଠେଇଛି, କିନ୍ତୁ ବହୁତ ହି ଭଲ ପବନ ଦେଉଛି। ଆଉ ମୁଁ ଝରକାଟା ଖୋଲି ଦେଇକି ଏଇଠି ବସିଛି, ଭଲ ଲାଗୁଛି, କାହିଁକିନା ଘରଟା ପୁରା ଦ୍ୱିପହରେ ଗରମ ପୁରା ଇଏ ହେଇଥିଲା, ଏବେ ପବନ ଆସୁଛି, ଟିକେ ଟିକେ ଥଣ୍ଡା ପବନ ଆସୁଛି। ପୁଅ ବୋଧେ ସେଇଥିପାଇଁ ବୋଧେ ଉଠୁନି। ବାକି ଦେଖିବା ଆଉ କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ପୁଣି ଭିଡ଼ିଓ ସେୟାର କରିବି। ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ଆମ୍ବ ସଢ଼ା ଯେଉଁ କରିଥିଲି ହେଇଯାଇଛି କମ୍ପ୍ଲିଟ୍। ଏଇଟା ଦୁଇ ପରସ୍ତ ଅଛି, ଏଟାକୁ ମୁଁ ଭାଙ୍ଗି ଦେଇଛି ମଝିରୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ୍ବ ସଢ଼ା, ବହୁତ ହି ସୁନ୍ଦର ହେଇଛି। ଫାଇନାଲି ଭାବିନଥିଲି ଯେ ଏତେ ସୁନ୍ଦର ହେବ, ବାକି ବହୁତ ହି ବଢ଼ିଆ ହେଇଛି ଆଉ ଟେଷ୍ଟ ପୁରା ବଢ଼ିଆ, କୁହନ୍ତୁନି ଏତେ ସୁନ୍ଦର ଟେଷ୍ଟ ହେଇଛି। ଠିକ୍ ଅଛି, ମୁଁ ଏବେ ଟିକେ ଯାଉଛି ସନ୍ଧ୍ୟା ଦେବି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ପୁଅ ଏଠି ତାର ଖେଳୁଛି, ସନ୍ଧ୍ୟା ଦେଇସାରି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଏବେ ଛାତ ଉପରକୁ ଯିବୁ ଆମେ, ମା ପୁଅ ବୁଲିବୁ। ଆ ବାବା ଆସ, ଛାତ ଉପରକୁ ଯିବୁ ବୁଲିବା। ବାବା ଗଞ୍ଜି ରଖିଦେ, ଚାଲ ପଡ଼ିବୁ ଛାତ ଉପରକୁ ଚାଲେ। ବାବା ଆସିନାହାନ୍ତି, ଆମେ ଛାତ ଉପରକୁ ଯାଉଛୁ। ଚାଲ। ଚାଲ। ଦେଖନ୍ତୁ ଆମେ ଛାତ ଉପରକୁ ପଳେଇ ଆସିଲୁ। ଲୋକେସନ୍ ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର ଲାଗୁଛି। ବର୍ଷା ଉଠେଇଛି ଟିକେ ଟିକେ, ବହୁତ ହି ବଢ଼ିଆ ଲାଗୁଛି।
ଦେଖନ୍ତୁ ପାହାଡ଼। ପାହାଡ଼ କ'ଣ? କୁକୁଡ଼ା ଉଡ଼ିଯିବ। ଦେଖ, ଅଣ୍ଡା ଦେଲା, ଅଣ୍ଡା ଦେଲା, ଦେଖ। ହଁ ସାଙ୍ଗମାନେ, ଏବେ ଚାହା କରୁଛି, କାରଣ ମାଉସୀ ଆସିଛନ୍ତି, ଆଈ ହେରିକା ପିଇବେ, ସମସ୍ତଙ୍କ ପାଇଁ ଚାହା ଏଥିରେ କରୁଛି। ପର୍ଯ୍ୟନ୍ତ ଆସିନାହାନ୍ତି, ଖେଳୁଛନ୍ତି। ଫୋନ୍ କରିଥିଲି, ଖେଳନ୍ତୁ, ଛୋଟ ଛୁଆ ହେଇଯାଉଛନ୍ତି, ସବୁବେଳେ ଖେଳ। ମୁଁ ଏବେ ଚାହା କରିକି ନେଇକି ଯିବି। ଆଈ ହେରିକା ଅଛନ୍ତି, ମାଉସୀ ଆସିଛନ୍ତି, ଛାଣିକି ତାଙ୍କ ପାଇଁ ସବୁ ନେଇକି ଯିବି। ଚାହା ଫୁଟୁଛି, ଚାଲନ୍ତୁ ମୁଁ ଦେଇକି ଆସେ। ମୁଁ ଚାହା ମୁଢ଼ି ନେଇ ଆସିଛି, ଏବେ ଖାଇବି। ବାକି ଅଙ୍କୁଶକୁ ଦେଇଦେଇଛି ସେଉ କାଟିକି। ଦେଖନ୍ତୁ, ତା ଗାଡ଼ି ପଛପଟେ ସେଉ, ବାକି ସେ ଧରିଛି, ସେ ଗୋଟେ ସେଉ ଖାଇଦେବ। ମୁଁ ତାକୁ କାଟିକି ଦେଇଦେଇଛି। ମୁଁ ଏବେ ଚାହା ସେମାନଙ୍କୁ ଦେଇଦେଲି, ମାଉସୀକି ଦେଇଦେଲି, ଆଈ ହେରିକାଙ୍କୁ ଦେଇଦେଲି, ସେମାନେ ପିଉଛନ୍ତି। ଅଙ୍କୁଶ ତ ଚାହା ପିଇବନି, ଯେହେତୁ ସେ ଛୋଟ, ମୁଁ ତାକୁ ଚାହା ଅଭ୍ୟାସ ଦିଏନି କି ଚାହା ବି ପିଆଏନି ତାକୁ। ଯଦି କଫି ଫଫି କେତେବେଳେ ହେବ ସେ ପିଇଦିଏ। ବର୍ତ୍ତମାନ ଏବେ ସେ ଦେଖନ୍ତୁ, ମୁଁ ନେଇ ଆସିଛି ମୋର ମୁଢ଼ି ଆଉ ଚାହାରେ ଟିକେ ମୁଢ଼ି ପକେଇକି ଟିକେ ପିଇଦେବି। ଅଙ୍କୁଶ ତାର ସେଉ ଟିକେ କମ୍ପ୍ଲିଟ୍ କରିଦେବ। ବାପା ଆସିନାହାନ୍ତି ଏପର୍ଯ୍ୟନ୍ତ, ଦେଖାଯାଉ କେତେବେଳେ ଆସୁଛନ୍ତି। ବାକି ଆମେ ମା ପୁଅ ଅଛୁ। ବର୍ଷା ତ ହେଉଛି ବାହାରେ, ବହୁତ ଜୋରେ ବର୍ଷା ହେଉଛି। କରେଣ୍ଟ କଟିନି ଆଜି, କେମିତି କଟିଯିବ ବୋଧେ ସାୟଦ। ଠିକ୍ ଅଛି, ମୁଁ ଚାହା ପିଇସାରି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଦେଖନ୍ତୁ ସେ କେମିତି ଲେଖୁଛି। ଦେଖନ୍ତୁ ସାଙ୍ଗମାନେ। ଦେଖି।
ଜେଜେ ସମସ୍ତେ ଦେଖିବେ, ନାନା ସମସ୍ତେ ଲେଖିବେ।
ଏଇଟା କ'ଣ ବି ଏମିତିଆ?
ଏ ଏଇଟା।
ଏ ଦଉଛ ସବୁ।
ହଁ, ମାଇଁ ବି ଦେଖିବ।
ମାଇଁ ଦେଖିବ, ମାମୁଁ ଦେଖିବ, ସମସ୍ତେ ଦେଖିବେ।
ମାମୁଁ ଦେଖିବ। ହଁ, ମାମୁଁ ଦେଖିବନି, ମାମୁଁ ଦେଖିବନି, ମାମୁଁକୁ ମରା ହବ, ମାମୁଁକୁ ମନା କରାହବ, ମାମୁଁ ଦେଖିବନି। ମୋ ପୁଅ ଏ ଲେଖିବ, ଗୁଡ ବୟ ହେଇଯିବ।
ଦେଖନ୍ତୁ କେମିତି ପାଠ ପଢୁଛି। ତାକୁ ଟିକେ ଏନକରେଜ କରିଦେଲେ ସେ ତାର ପାଠ ପଢ଼ି ଲେଖିଯିବ।
ହଁ।
ପାମ୍ପାଲି ନାନା ଛୁଆ ବି ଦେଖିବ।
ଆଲୋ, ପାମ୍ପାଲି ନାନା ଛୁଆ ବି ଦେଖିବ, ଗୁଡ ବୟ ହବ। ସିଏ ବି ଦେଖିବ, ସିଏ ବି ଦେଖିଲେ କହିବ ମୋ ଭାଇ ଗୁଡ ବୟ, ମୋ ଭାଇ ଗୁଡ ବୟ। ଦେଖି ଦେଖି ଲେଖିଦେଲ, ଲେଖିଦେଲ। ପିଇସା ଦେଖିଲେଣି, ଦେଖିଲା ଗୁଡ ବୟ। ଶୋଇଛି, ଶୋଇଛି, ଆଁ କାଢିକି ଶୋଇଛି।
ଦାନ୍ତ ତାର
ହେଇନି, ଦିଟା ଦାନ୍ତ ହେଇଛି, ଏଇଠି ଗୋଟେ ଦାନ୍ତ। ତା ନା ମୁଁ ପୁରା ପ୍ର ଆଉ ଲ ଭିତରେ ଇଏ।
ତାକୁ ଦିଅ, ଲେଖୁ ସେ, ଲେଖୁ ନେ ବାବୁ, ଲେଖିଦେ, ଗୁଡ୍ ବୟ ହବୁ, ନେ ଲେଖିଦେ। କୁନି ବେବି ଦେଖିଦବ, ସେ ଖୁସି ହେଇଯିବ। କୁନି ବେବି ଖୁସି ହେଇଯିବ ନା। ହଁ।
ନା, ପ୍ରଳୟ ମଳୟ।
ଏଇ ଯୋଉ ପ୍ରଳୁ।
ପ୍ରଳୁ, ଆଗ ତା ନାକ ଦେଖାହବ, ନାକ ଯଦି ଟିକେ
ଦେଖନ୍ତୁ କେମିତି ଅଙ୍କୁଶ ପାଠ ପଢୁଛି।
ପ୍ରଳୁ ଦିଆହବ ତା ନାଁ। ନା, ଏଟା ଗୁବୟ ନାକ ନା, ୟା ପ୍ରଳୁ ନୁହଁ, ପ୍ରଳୁ କଟିଲା।
ଉଡ଼ି ଯାଉଛି ସେଟା, ଦେ ଦେ, ଏଇଟା ପକେଇ ଦିଅ।
ଗୁବୟ, ମୁଁ ହାତ ରଖିଛି।
ସବୁ ପାଠ ପଢିଦେଲେ ଗୁଡ୍ ବୟ ହବୁ। ହଁ, ଠିକ୍ ଅଛି। ହାଇ ସାଙ୍ଗମାନେ, ଏବେ ଆମେ ସବୁ କାମ ସରିଗଲା, ଖାଇବା ପିଇବା ବି ସରିଗଲା। ମୁଁ ଭିଡ଼ିଓ କରିପାରିଲିନି ଖାଇବା ଟାଇମ୍ରେ। ବାକି ଏବେ ଆମେ ଶୋଇପଡ଼ିବୁ, ବହୁତ ରାତି ହେଇଗଲାଣି, କାହିଁକିନା ପୁଣି ସକାଳୁ ଉଠିବାର, ସକାଳୁ ଏମିତି ଉଠିବା ନାହିଁ, କାଲି ସଣ୍ଡେ ବି ଅଛି, ଲେଟ୍ରେ ଉଠିଲେ ବି ଚଳିବ। ପୁଅ, କ'ଣ କରୁଛ? ଦେଖନ୍ତୁ, ସବୁ ଟେଡ଼ିର ସେ ତୁଳା ଗୁଡ଼ାକୁ ବାହାର କରିକି ଖାଲି ଘର ଯାକ ଉଡ଼ଉଛି। କାହିଁ ସେମିତି କରୁଛୁ? ହଁ, ଯେତେ କହିବୁ ତୋତେ ମାରିବେନି, ତୁ ସେତେ ସେମିତି ହେଉଛୁ। ଠିକ୍ ଅଛି ସାଙ୍ଗମାନେ, ଯଦି ହଁ, ଆଉ ଗୋଟେ କଥା, ମୋ ଚ୍ୟାନେଲରେ ନୂଆ ଯଦି ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକିନା ମୋର ସବସ୍କ୍ରାଇବ୍ ମୁଁ ଜାଣିଛି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆମେ ଯାଉଛୁ ଶୋଇପଡ଼ିବୁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଖାଇବା ପିଇବା ସରିଯାଇଛି, ସେ ତ ବୋଧେ ବାଥରୁମ୍ ଯାଇଛନ୍ତି। ଅଙ୍କୁଶ ଏଇଠି ଅଛି। ଅଙ୍କୁଶ, ଗୁଡ଼୍ ନାଇଟ୍ କହିଦେ।